ଚମତ୍କାରୀ ଦ୍ଵୀପ, ଏଠାରେ ଟାଇମ ଟ୍ରାଭେଲିଙ୍ଗ ସମ୍ଭବ, ହେଲେ କାହିଁକି ଏଠାକୁ ଯିବାକୁ ମନା? ଆଜ୍ଞା ହଁ, ପୃଥିବୀରେ ଏମିତି ଏକ ଦ୍ୱୀପ ଅଛି ଯେଉଁଠି ଟାଇମ ଟ୍ରାଭେଲିଙ୍ଗ ସମ୍ଭବ। କାହିଁକି ଓ କେମିତି ଏହା ସମ୍ଭବ ତାହା ଆଜି ଆମେ ଆପଣଙ୍କୁ କହିବୁ। ଏହି ଦ୍ୱୀପର ନାମ ହେଉଛି ଡାୟୋମିଡ୍, ଯାହାକୁ ବିଗ୍ ଡାୟୋମିଡ୍ ଏବଂ ଲିଟିଲ୍ ଡାୟୋମିଡ୍ରେ ବିଭକ୍ତ କରାଯାଇଛି। ଏହି ଦ୍ୱୀପ ପୃଥିବୀର ଦୁଇ ବିରୋଧୀ ମହାଶକ୍ତି ଆମେରିକା ଏବଂ ରୁଷକୁ ଯୋଡ଼ିଥାଏ। ବିଗ୍ ଡାୟୋମିଡ୍ ଏବଂ ଲିଟିଲ୍ ଡାୟୋମିଡ୍ ମଧ୍ୟରେ ମାତ୍ର 4.8 କିଲୋମିଟରର ଦୂରତା ରହିଛି। ଏହି ଦ୍ୱୀପର ଗୋଟିଏ ଭାଗରୁ ଅନ୍ୟ ଭାଗକୁ ଯିବା ଟାଇମ ଟ୍ରାଭେଲିଙ୍ଗ ସହ ସମାନ। ଏଠି ଆପଣ ଅତୀତରୁ ଯାଇ ଭବିଷ୍ୟତରେ ପହଞ୍ଚିଯାଆନ୍ତି। ଅର୍ଥାତ୍ ଯଦି ସୋମବାର ଦିନ ଗୋଟିଏ ଜାଗାରୁ ବାହାରିବେ, ତେବେ କେଇ ମିନିଟରେ ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ମଙ୍ଗଳବାର ହୋଇସାରିଥିବ। ଏହାର କାରଣ ପ୍ରଶାନ୍ତ ମହାସାଗର ଦେଇ ଯାଇଥିବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଏହି ଲାଇନ୍ କାରଣରୁ ବିଗ୍ ଡାୟୋମିଡ୍ ଏବଂ ଲିଟିଲ୍ ଡାୟୋମିଡ୍ ମଧ୍ୟରେ ଗୋଟିଏ ଦିନର ଅନ୍ତର ରହିଛି। ଏହି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏକ କାଳ୍ପନିକ ରେଖା ଅଟେ, ଯାହା ନର୍ଥ ପୋଲରୁ ସାଉଥ ପୋଲ ଯାଏଁ ରହିଥାଏ। ଏହି ଲାଇନ୍ କ୍ୟାଲେଣ୍ଡରର ଗୋଟିଏ ଦିନ ଏବଂ ତା ପରଦିନର ସୀମା ହୋଇଥାଏ। ସେଥିପାଇଁ ବିଗ୍ ଡାୟୋମିଡ୍କୁ ଟୁମୋରୋ ଆଇସଲ୍ୟାଣ୍ଡ ଏବଂ ଲିଟିଲ୍ ଡାୟୋମିଡ୍କୁ ୟଷ୍ଟରଡେ ଆଇସଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। 1728ରେ ଡେନିସ୍ ରୁଷିଆନ ନାବିକ ଭିଟ୍ସ ବେଙ୍ଗାରିଆ ଏହାର ଆବିଷ୍କାର କରିଥିଲେ। କିନ୍ତୁ ଏଠାରେ ଗୋଟିଏ ଦ୍ୱୀପରୁ ଆଉ ଗୋଟିଏ ଦ୍ୱୀପକୁ ଯିବା ବେଆଇନ ଅଟେ, କାରଣ 1987ରେ ଆମେରିକା ରୁଷଠାରୁ ଅଲାସ୍କାକୁ କିଣିବା ପରେ ବିଗ୍ ଡାୟୋମିଡ୍ ଏବଂ ଲିଟିଲ୍ ଡାୟୋମିଡ୍ ମଧ୍ୟରେ ଆମେରିକା ରୁଷ ସୀମା ରେଖାଙ୍କନ କରାଯାଇଥିଲା।